ବରଗଡ଼ ପୋଲିସକୁ ସଫଳତା, ଧରାପଡ଼ିଲା ଆନ୍ତଃରାଜ୍ୟ ଚୋରା ଗଞ୍ଜେଇ କାରବାର। ଛତିଶଗଡ଼ ରାଜ୍ୟରୁ ଓଡ଼ିଶା ବରଗଡ଼ ଜିଲ୍ଲା ଦେଇ ଝାଡ଼ଖଣ୍ଡ, ବିହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ବରଗଡ଼ର ସ୍ୱତନ୍ତ୍ର ପୋଲିସ ଟିମ୍। ଛତିଶଗଡ଼ ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଏକ କାରକୁ ପୋଲିସ ଟିମ୍ ଯାଞ୍ଚ କରିବା ପରେ କାର ଭିତରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ ପ୍ୟାକେଟ୍। ଏହି ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା କାରବାରରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଏମାନଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ରୁଜୁ ହୋଇଛି କି ନାହିଁ, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ବୋଲି ବରଗଡ଼ ଏସ୍ପି କହିଛନ୍ତି।
ଛତିଶଗଡ଼ର ଡିଆର୍ଆଇ ଠାରୁ ଗୋଟେ ଇନଫର୍ମେସନ୍ ମିଳିଲା, ଗୋଟେ କ୍ରେଟା କଳା କାରରେ ଗଞ୍ଜେଇ ଯାଉଛି ବୋଲି। ତେଣୁ SDPO Bargarh ଆଉ ରୁରାଲ ଥାନା, ସଦର ଥାନା ଅଫିସର ମାନେ ଗେଟ୍ ଗୋଟେ ଯେଉଁ ଅଛି, ଚେକ୍ ଗେଟ୍ ପାଖରେ ଜଗିଲେ। ସକାଳୁ ସକାଳୁ ଗୋଟେ କ୍ରେଟା କଳା କାର୍ ଧରାହେଲା। ସେଥିରେ ପାଖାପାଖି 136ଟା ପକେଟ୍ ଥିଲା। ଟୋଟାଲ୍ ଓଜନ କଲୁ 1 କୁଇଣ୍ଟାଲ 31 କେଜି ଗଞ୍ଜେଇ ଅଛି। ତିନିଟା ଭେଟରାନ୍ କ୍ରିମିନାଲ, ଯେଉଁମାନେ ଇଣ୍ଟରଷ୍ଟେଟ୍ ଟ୍ରାନ୍ସପୋର୍ଟର, ଧରାହେଲା। ଜଣଙ୍କ ନାଁ ହେଉଛି ମନୋଜ ଦିବାକର, ଆଉ ଗୋଟେ ହେଉଛି ରୋଶନ କୁମାର ସିଂ। ଦୁଇଟାଙ୍କ ଘର ହେଉଛି ହଜାରିବାଗ, ଝାଡ଼ଖଣ୍ଡର। ତାଙ୍କଠାରୁ ତିନିଟା ଗାଡ଼ିର ଗାଡ଼ି ନମ୍ବର ପ୍ଲେଟ୍ ଜଗା ହେଇଛି। ସେମାନେ ପ୍ରତି ଜାଗାରେ ପ୍ଲେସ୍ ପରେ ପ୍ଲେସ୍ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଇଣ୍ଟରଷ୍ଟେଟ୍ ଟ୍ରାନ୍ସଫର୍ କରନ୍ତି। ତେଣୁ ତାଙ୍କଠାରୁ ଗୋଟେ 131 କେଜି ଗଞ୍ଜେଇ, ଗୋଟେ କ୍ରେଟା ବ୍ଲାକ୍ କାର୍, ଯାହାର ନମ୍ବର ହେଉଛି OD 02 AQ 0202।
Bargarh ପୋଲିସକୁ ସଫଳତା, ଧରାପଡ଼ିଲା ଆନ୍ତଃରାଜ୍ୟ ଚୋରା ଗଞ୍ଜେଇ କାରବାର। ଛତିଶଗଡ଼ ରାଜ୍ୟରୁ ଓଡ଼ିଶା ବରଗଡ଼ ଜିଲ୍ଲା ଦେଇ ଝାଡ଼ଖଣ୍ଡ, ବିହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ବରଗଡ଼ର ସ୍ୱତନ୍ତ୍ର ପୋଲିସ ଟିମ୍। ଛତିଶଗଡ଼ ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଏକ କାରକୁ ପୋଲିସ ଟିମ୍ ଯାଞ୍ଚ କରିବା ପରେ କାର ଭିତରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ ପ୍ୟାକେଟ୍। ଏହି ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା କାରବାରରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଏମାନଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ରୁଜୁ ହୋଇଛି କି ନାହିଁ, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ବୋଲି ବରଗଡ଼ ଏସ୍ପି କହିଛନ୍ତି।
ଛତିଶଗଡ଼ର ଡିଆର୍ଆଇ ଠାରୁ ଗୋଟେ ଇନଫର୍ମେସନ୍ ମିଳିଲା, ଗୋଟେ କ୍ରେଟା କଳା କାରରେ ଗଞ୍ଜେଇ ଯାଉଛି ବୋଲି। ତେଣୁ SDPO Bargarh ଆଉ ରୁରାଲ ଥାନା, ସଦର ଥାନା ଅଫିସର ମାନେ ଗେଟ୍ ଗୋଟେ ଯେଉଁ ଅଛି, ଚେକ୍ ଗେଟ୍ ପାଖରେ ଜଗିଲେ। ସକାଳୁ ସକାଳୁ ଗୋଟେ କ୍ରେଟା କଳା କାର୍ ଧରାହେଲା। ସେଥିରେ ପାଖାପାଖି 136ଟା ପକେଟ୍ ଥିଲା। ଟୋଟାଲ୍ ଓଜନ କଲୁ 1 କୁଇଣ୍ଟାଲ 31 କେଜି ଗଞ୍ଜେଇ ଅଛି। ତିନିଟା ଭେଟରାନ୍ କ୍ରିମିନାଲ, ଯେଉଁମାନେ ଇଣ୍ଟରଷ୍ଟେଟ୍ ଟ୍ରାନ୍ସପୋର୍ଟର, ଧରାହେଲା। ଜଣଙ୍କ ନାଁ ହେଉଛି ମନୋଜ ଦିବାକର, ଆଉ ଗୋଟେ ହେଉଛି ରୋଶନ କୁମାର ସିଂ। ଦୁଇଟାଙ୍କ ଘର ହେଉଛି ହଜାରିବାଗ, ଝାଡ଼ଖଣ୍ଡର। ତାଙ୍କଠାରୁ ତିନିଟା ଗାଡ଼ିର ଗାଡ଼ି ନମ୍ବର ପ୍ଲେଟ୍ ଜଗା ହେଇଛି। ସେମାନେ ପ୍ରତି ଜାଗାରେ ପ୍ଲେସ୍ ପରେ ପ୍ଲେସ୍ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଇଣ୍ଟରଷ୍ଟେଟ୍ ଟ୍ରାନ୍ସଫର୍ କରନ୍ତି। ତେଣୁ ତାଙ୍କଠାରୁ ଗୋଟେ 131 କେଜି ଗଞ୍ଜେଇ, ଗୋଟେ କ୍ରେଟା ବ୍ଲାକ୍ କାର୍, ଯାହାର ନମ୍ବର ହେଉଛି OD 02 AQ 0202।